Everyone, welcome to ePathshala. ମୋ ନାଁ Ritesh and next 60 second ଆମେ arithmetic progression theory କୁ quickly revise କରିବା and this is part 4 of the series. Last point, point number 6 ରେ ଦେଖ କ'ଣ କହିଲା। ସମାନ୍ତର ମଧ୍ୟକ ବିଷୟରେ କହିଲା। Let's say ଗୋଟେ straight line ଅଛି AB, ଯାହାର distance ହେଉଛି b minus a। ଏବେ let's say ଆମକୁ କହିଲେ AB ଭିତରେ ଦିଟା ସମାନ୍ତର ମଧ୍ୟକ ଅଛନ୍ତି, ଯୋଉଟାକୁ ଆମେ ନେମିଂ କରିଦେଲେ x1 ଆଉ x2। ସମାନ୍ତର ମଧ୍ୟକ ମାନେ କ'ଣ କହୁଛି? ସେ ଏ ବି ଲାଇନଟାକୁ ଇକ୍ୱାଲ ପାର୍ଟରେ ଡିଭାଇଡ୍ କରିବ, ହଁ କି ନାହିଁ? ମାନେ ଏଇ ପାର୍ଟର ଡିଷ୍ଟାନ୍ସ ଇକ୍ୱାଲ ଟୁ ଏଇ ପାର୍ଟର distance is equal to ଏଇ ପାର୍ଟର ଡିଷ୍ଟାନ୍ସ। ଯେହେତୁ ମାନେ ମାର୍କ କରିଥିବ, ଦିଟା ସମାନ୍ତର ମଧ୍ୟକ x1 ଆଉ x2 line ଏ ବି କୁ ତିନିଟା ଇକ୍ୱାଲ ପାର୍ଟରେ ଡିଭାଇଡ୍ କରୁଛନ୍ତି, ହଁ କି ନାହିଁ? ଯଦି ଏ ବି ର ଡିଷ୍ଟାନ୍ସ ହେଉଛି ବି ମାଇନସ୍ ଏ, ତାହେଲେ ଏଇ ଛୋଟ ଛୋଟ ସେଗମେଣ୍ଟ ଗୁଡ଼ିକର ଡିଷ୍ଟାନ୍ସ କ'ଣ ହେବ? B minus a divide by 3। ତାହେଲେ ତୁମେ ଯଦି ମାର୍କ କରିବ, ଦେଖ, ଏ x1, x2 ଆଉ ବି ଏ ପି ରେ ରହିବେ, ଯାହାର ଫର୍ଷ୍ଟ ଟର୍ମ ରହିବ ଏ ଏଣ୍ଡ ତାଙ୍କର common difference d equal to ରହିବ b minus a divide by 3। ଆଉ ଏଇଠି ମୁଁ ତାର ବାସ୍ ଗୋଟେ ଜେନେରାଲାଇଜ ଏକ୍ସପ୍ରେସନଟା ଲିଖିଛି। ସୋ ଏଇଟା ଥିଲା ଆରିଥମେଟିକ୍ ପ୍ରୋଗ୍ରେସନର କ୍ୱିକ୍ ରିଭିଜନ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.